ବନ୍ଧୁ, ଆଜି ଆମେ ଶୁଣିବା ମଲା ପୁତ୍ରକୁ ମାଗିଲେ ଗୁରୁ ଦକ୍ଷିଣା।
ଆଜ୍ଞା, ମରିଯାଇଥିବା ଲୋକଟାକୁ ପୁଣି ଗୁରୁ ଦକ୍ଷିଣା?
ଆଚ୍ଛା, ହଁ, ଇଏ ଅସମ୍ଭବ ଟିକେ ଲାଗିବ।
ଆଜ୍ଞା।
ମରି ଯାଇଛନ୍ତି ପୁତ୍ରମାନେ ଗୁରୁଙ୍କର। ଯେତେବେଳେ ଶିଷ୍ୟମାନେ ପଚାରିଲେ କ'ଣ ଦକ୍ଷିଣା ଦେବୁ, କହିଲେ ସେଇ ମଲା ପୁତ୍ରଙ୍କୁ ମୋତେ ଫେରେଇ ଦିଅ। ଦେଖିବା ଆଜି କିଏ ମାଗିଥିଲେ, କିଏ ଫେରେଇଲେ, କିନ୍ତୁ ଫେରେଇଲେ, ଫେରିଛନ୍ତି। ତେଣୁ ଆମେ ଆଜି ଶୁଣିବା ଏ ପୁରାଣର କଥା। ସେଇଥିପାଇଁ କୁହାଯାଇଛି, ଏ ଗୁରୁ ଗୃହେ ପଡ଼ିଲୁ ଯେ ନାନା ବିଦ୍ୟମାନ, ଅନୁକ୍ରମେ ତହିଁ କି ଦକ୍ଷିଣା ମାନ ଘେନ।
ରାଧେ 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 ରାଧେ।
ଦକ୍ଷିଣା ନ ଦେଲେ ଯେ ନଇବ କାର୍ଯ୍ୟ ସିଦ୍ଧି, ତୁମେ ତ ବି ଆଇଅଛ ସର୍ବଶାସ୍ତ୍ର ବିଧି।
ରାଧେ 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 ରାଧେ।
ବାସ୍ତବରେ ଯଦି ଗୁରୁ ଗୃହରୁ ଆପଣ ଶିକ୍ଷା ଗ୍ରହଣ କଲେ, ଦକ୍ଷିଣା ତ ସବୁ ଜାଗାରେ ରହିଛି, ଦିଆଯିବ। ଭଗବାନ କୃଷ୍ଣ, କୃଷ୍ଣଙ୍କର ଗୁରୁ କିଏ?
ଗୁରୁ ସନ୍ଦୀପନୀ।
ହଁ, ଭଗବାନ କୃଷ୍ଣ ବଳରାମ ଦୁଇ ଭାଇ ଯାଇଛନ୍ତି ଗୁରୁ ସାନ୍ଦୀପନୀଙ୍କ ପାଖରେ, ତାଙ୍କର ବିଦ୍ୟା ଶିକ୍ଷା କଲେ। ଯେତେବେଳେ ଶିକ୍ଷା ସରିଗଲା, କହିଲେ ଗୁରୁଦେବ, ଆମେ ତ ଜ୍ଞାନ ଗ୍ରହଣ କଲୁ, ତା ପ୍ରତିବଦଳରେ ଗୁରୁଙ୍କର ଆମେ ଗୁରୁ ଦକ୍ଷିଣା କିଛି ଦେବୁ, କ'ଣ ଦେବୁ ଦକ୍ଷିଣା? ସନ୍ଦୀପନୀ ଟିକେ ମନ ଦୁଃଖ କଲେ, କହିଲେ ବାବା କି ଦକ୍ଷିଣା ମୋତେ ଦେବୁ, ମୋର କ'ଣ ନାହିଁ, ସବୁ ତ ମୋ ପାଖରେ ଅଛି, ମୁଁ ତୁମମାନଙ୍କ ଠାରୁ କିଛି ଗୁରୁ ଦକ୍ଷିଣା ନେବିନି, ଖାଲି ମୋତେ ସେତିକି ସ୍ନେହ ଶ୍ରଦ୍ଧା ରଖିଥାଅ, ମୁଁ ପୁଅ ବୋଲି ଭାବୁଥାଏ, ତୁମେ ବୋଲି ପିତା ବୋଲି ମୋତେ ଭାବୁଥାଅ, ଏତିକି ମୋ ପାଇଁ ଗୁରୁ ଦକ୍ଷିଣା, ମୋର କିଛି ଦରକାର ନାହିଁ। କହୁଛନ୍ତି ସାନ୍ଦୀପନୀ ବୋଇଲେ କି ଅବା ମୋର ନାହିଁ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେ ପାର ସେତେ ଧନ ନିଅ ବାବୁ ତୁହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପୁତ୍ର ସମ୍ପତ୍ତି ମୋହର ଦୁଇ ତାଇ ନାହିଁ, ଅକାରଣେ ଜୀବନ ଧରିବା କାହିଁ ପାଇଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କହିଲେ ହେ ପୁତ୍ର, ଏଇ ଯେଉଁ ଇହଲୋକରେ ନା ମୁଁ ମହାପାପୀ, ମୋର କେହି ସନ୍ତାନ ନାହାନ୍ତି, ମୁଁ ଅପୁତ୍ରିକ, ସେଥିପାଇଁ ମୁଁ କେଡ଼େ ପାପୀଟା କହନା, ମୋତେ ସେ ପାପରୁ କିଏ ମୋକ୍ଷ କରିବ? ଧନ ନାହିଁ ନା ସମ୍ପତ୍ତି ନାହିଁ, ସବୁ ଅଛନ୍ତି କିନ୍ତୁ ଭୋଗ କରିବା ପାଇଁ କେହି ନାହାନ୍ତି। ତାଠାରୁ ବଡ଼ ଦୁଃଖ ମୋ ଜୀବନରେ କ'ଣ ଅଛି? କହିଲେ କ'ଣ ଆପଣ କହୁଛନ୍ତି? ଭଗବାନ ଏଇଠି କହୁଛନ୍ତି, ଏ ବିଧାତା ବିଆଇ ଅଛି ଗୁରୁ ଉପଦେଶ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦକ୍ଷିଣା ନଦେଲେ ତ ନୁହଇ ମନ ତୋଷ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯାହା ଏବେ ମାଗିବ ତୁମକୁ ତାହା ଦେବୁ, ବିଦ୍ୟା ଋଣ ନ ସୁଝିଲେ ପାତକି ହୋଇବୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଗୁରୁ ଯେତେବେଳେ କହିଲେ, ଏ ବାପା ମୋର ତ ସବୁ ଅଛି, ମୁଁ ପାପିଟା, ମୋର ସନ୍ତାନ ନାହିଁ, ମୋ ଘରେ ଏତେ ଅଛି, ତୁ କ'ଣ ପାରିବୁ ନେଇଗଲୁ, ମୋ ଘରୁ ନେଇକିରି ପଳା। ଭଗବାନ କହୁଛନ୍ତି ନାଇଁ ଆଜ୍ଞା, ଗୁରୁ ଗୃହରେ ଯଦି ପାଠ ପଢ଼ିକିରି ଉପଦେଶ ପାଇସାରିଲା ପରେ ଦକ୍ଷିଣା ନ ଦିଆଯାଏ ତାହେଲେ ମୋତେ ବି ପାପ ଲାଗିବ। ଆପଣ ଯଦି ଧନରତ୍ନ ନେବେନି, ଆପଣ କୁହନ୍ତୁ ନା ମୁଁ କ'ଣ ଦେଲେ ଆପଣ ସନ୍ତୁଷ୍ଟ ହେବେ? କହିଲେ ମୋତେ କ'ଣ ତୁ ଦେବୁ, କ'ଣ ନାହିଁ କହୁନୁ। ଏମିତି ଉଭୟ ଉଭୟଙ୍କର କଥାବାର୍ତ୍ତା ଚାଲିଛି। ଇଏ ବାଧ୍ୟ କରୁଛନ୍ତି, ସିଏ କହୁଛନ୍ତି ହଁ ଆଜ୍ଞା ନଦେଲେ ଆମେ ଯିବୁ ନାହିଁ। ଏ ସମୟରେ କ'ଣ ହେଲା ନା ଗୁରୁମାତା ବୋଇଲେ ସାନ୍ଦୀପନୀଙ୍କର ପତ୍ନୀ, ସିଏ ଦେଖିଲେ କ'ଣ ଗୋଟିଏ ଗୁରୁ ଶିଷ୍ୟଙ୍କ ଭିତରେ ଚାଲିଛି। ସିଏ ଟିକେ ପଚାରି ପଳେଇ ଆସିଲେ, କହିଲେ କ'ଣ କଥାବାର୍ତ୍ତା ହଉଛ କିଓ? ନା କଥାବାର୍ତ୍ତା ତ ଆମ ବାପ ପୁଅରେ ଚାଲିଛି, ତୁମେ କାହିଁ ମୁଣ୍ଡ ପୁରଉଛ? ନା ନାଇଁ, କ'ଣ କହୁଛନ୍ତି ତୁମେ, କ'ଣ କହୁଛ, ମୋ କାନକୁ ଟିକେ ବାଜିଲା ତ ଆସିଗଲି। ନା ଦେଖ ଆମର କ'ଣ ନାହିଁ କହିଲ। ଏ ଦୁଇ ଜଣ ଯାଇକି ଗୁରୁମାକୁ ଟିକେ ପ୍ରଣାମ କରିଦେଲେ। କହିଲେ ଶୁଣନ୍ତୁ ଗୁରୁମା, ଆମେ ଉପଦେଶ ନେଇସାରିଲୁ, ଦକ୍ଷିଣା ଦେବାକୁ ଚାହୁଁଛୁ। ଗୁରୁଦେବ କହୁଛନ୍ତି ଆମେ ଦକ୍ଷିଣା ହିଁ ନେବୁନୁ। ଆଜ୍ଞା କ'ଣ ଟଙ୍କା ସୁନା ଖାଲି ଦକ୍ଷିଣା, ଆଉ କ'ଣ କିଛି ଦକ୍ଷିଣା ନାହିଁ? ମାର ମୁଣ୍ଡ ଧରିଲେ, କହୁଛନ୍ତି ନାହିଁ କଲୁ ପୁଣି ତୁମେ ଯାଚୁଅଛ ଏତେ, କଥାଏ ମାଗିବି ଦେଇ ପାରିବ କି ମୋତେ?
ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ, ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ।
ସତେ ଯେବେ ଦକ୍ଷିଣା ଦେବାର ପରିମାଣ, ଷଡ଼ ପୁତ୍ର ମଲେ ମୋର ଲେଉଟାଇ ଆଣ।
ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ, ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ।
କହିଲେ ଆମେ ମନା କଲା ପରେ ତୁମେ ଯଦି ବାଧ୍ୟ କରୁଛ, ଯଦି ଗୁରୁଦେବ ନ ମାଗୁଛନ୍ତି, ଗୁରୁଦେବଙ୍କ ପତ୍ନୀ ହିସାବରେ ମୋର ମାଗିବାର ଅଧିକାର ଅଛି କି ନାହିଁ? କହିଲେ ଅଛି ଗୁରୁମା। କହିଲେ କାହିଁକି ନା ଗୁରୁ ପତ୍ନୀଙ୍କ ବଚନେ ଆଜ୍ଞା କଲୁ ଆମେ, ଯେଉଁ ଦ୍ରବ୍ୟ ମାଗିବ ଗୋ ମାଗ କି ନା ତୁମେ।
ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ, ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ।
ଜାଣିକିରି ଯଦି ଗୁରୁ ପତ୍ନୀ ହିସାବରେ ମୋର ମାଗିବାର ଅଧିକାର ଅଛି ନା, ଯାହା ମାଗିବ ଆମେ ଦବୁ। ନା ଦବ ନା? ହଁ। ନା ଶୁଣ, ମୋର ଛଅଟା ପୁଅ ମରିଯାଇଛନ୍ତି, ତୁମେ ଯଦି ଗୁରୁ ଦକ୍ଷିଣା ଦବ ମୋ ଛଅ ପୁଅଙ୍କୁ ଫେରେଇକି ଦେଇପାରିବ? ଆରେ ଇଏ କି ଗୁରୁ ଦକ୍ଷିଣା? ବଳରାମ ଟିକେ ଚୁପ୍ ରହିଗଲେ। କହିଲେ ଦେଖିଆ କାହ୍ନା କ'ଣ କହୁଛି। କହ୍ନେଇ ହସିଦେଲେ, କହିଲେ ନିଶ୍ଚିତ, ମୁଁ ନିଶ୍ଚିତ ଯୋଉଠି ବି କ'ଣ ପାଇଁ ଯାଇଛନ୍ତି କୁହନ୍ତୁ, ମୁଁ ଆଣି ଦେଇଦେବି। ସନ୍ଦୀପନୀ କହିଲେ ଏ ବାବା, ଏ ଉପହାସ କରନା, ଅସମ୍ଭବ କଥାଟା ତୁ କହନା। କାହିଁକି ମାଟାକୁ ଯାହାର ପୁଅ ଛଅଟା ପୁଅ ପଳେଇଛନ୍ତି, ଯୋଉ ମା କାନ୍ଦି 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 ଆଜି ମନ ବୁଝେଇ ସାରିଛି, ତୁ ତାକୁ ମିଛରେ କାହିଁ କହୁଛୁ ଆଣିଦେବୁ? କହିଲେ ସତ କହୁଛି, ମୁଁ ନିଶ୍ଚିତ ଆଣିକିରି ଦେବି। କହିଲେ କୁହ ନା ତମ ପୁଅ କୁଆଡ଼େ ଗଲେ, କେମିତି ଗଲେ, ତାଙ୍କୁ କିଏ ସେ ନେଲା? ନା ତୁମର ଗୁରୁଦେବ ଯେତେବେଳେ ନଦୀକି ସ୍ନାନ କରିବାକୁ ଯାଉଥିଲେ, ସେଇ ସମୟରେ ଏ ଗୁରୁଦେବ ଆଗେ ପଶି ଯାଇଛନ୍ତି ଗାଧେଇବ ବୋଲି। ଏ ଯେଉଁ ଛଅ ପୁତ୍ର ବାପାଙ୍କ ସାଙ୍ଗରେ ଯାଇଥିଲେ, ସିଏ ନଦୀରେ ଯେତେବେଳେ ବୁଡ଼ ମାରିଲେ, ଇଏ ଛଅ ପୁତ୍ର ପଛେ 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 ପଶିଗଲେ। ବାପା ଯେତେବେଳେ ବୁଡ଼ ମାରିକିରି ଅନାନ୍ତି ନା, ସେ ବରୁଣ ରାଜାର ଯେଉଁ ମନ୍ତ୍ରୀ ଢେଉ ଢେଉ ତରଙ୍ଗ ତରଙ୍ଗ ମୋ ପିଲାମାନଙ୍କୁ ଟାଣି ନେଇଗଲା। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ପୁରୀ ଯାଇଛନ୍ତି ଦେଖନ୍ତି, ଯେତେବେଳେ ତରଙ୍ଗ ଆସିବ ବା ଢେଉ ଆସିବ, ଆପଣ ଠିଆ ହେଇଥିଲେ ସେ ଘୋଷାରିକି ନେଇ ପଳେଇବ। ଠିକ୍ କହୁଛନ୍ତି, ସିଏ ପୁରା ନେଇଗଲା। କ'ଣ କହିଲେ? ବରୁଣର ମନ୍ତ୍ରୀ ଯେ ତରଙ୍ଗ ନାମେ ତହିଁ, ପୁତ୍ରଙ୍କର ପରେ ମାଡ଼ି ପଡ଼ିଲା ଯାଇ।
ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ, ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ।
ପାପ ପୁଣ୍ୟ ନ ବିଚାରି ଏଡ଼େ କର୍ମ କଲା, ବରୁଣ ରାଜା ମୋ ଛଅ ଗୋଟି ପୁତ୍ର ନେଲା।
ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ, ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ।
କହିଲେ ସେଇ ବରୁଣ ରାଜା ତାର ମନ୍ତ୍ରୀ ମାଡ଼ି ବସିଲେ ଆସି ମୋ ପୁଅକୁ ତାକୁ ଟାଣି ଟାଣିକିରି ନେଇଗଲେ। ବାପା ଯେତେବେଳେ ଗାଧେଇକିରି ଉଠନ୍ତି, ଛଅ ଜଣ ଯାକ ପୁତ୍ରକୁ ପାଇଲେନି, ହା ହା ହେଇକିରି ପଳେଇ ଆସିଲେ। ଏ ପୁତ୍ର, ଯଦି ତୁମେ ମୋ ଷଡ଼ ପୁତ୍ରଙ୍କୁ ଫେରେଇ ଆଣିକିରି ବରୁଣ ରାଜାର କ'ଣ ଆମେ ଦୋଷ କରିଥିଲୁ? ସେ କାହିଁକି ମୋ ପୁଅକୁ ନେଇଗଲା? ଏଇଠି ମୁଁ ଯମକୁ କିଛି ଦୋଷ ଦେବିନି, ସବୁଠି ଯମ ନେଇଯାଏ, ଯମ ମାରି ପକାଏ, କିନ୍ତୁ ଏଇଠି ସେ ବରୁଣ ମୋର ଛଅଟା ପୁଅକୁ ନେଇଯାଇଛି, ଆଣି ଦେଇପାରିବୁ କି? ଦେଇପାରିବୁ କି କହ? ଏଇଠି ଭଗବାନ କହୁଛନ୍ତି, ଏବେ ତୁମେ ମନୁ ଭ୍ରାନ୍ତି ଛାଡ଼ ସି ଗୋମାଏ, କାଲିକ ଚାହିଁବ ରବି ଅସ୍ତ ଯାଏ।
ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ, ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ।
ନିଶ୍ଚୟ ତୁମ୍ଭ ପୁତ୍ରକୁ ଆମେ ଦେବୁ ଆଣି, ଗୁରୁ ପତ୍ନୀ ସନ୍ତୋଷ ହୋଇଲେ ଆସୁଣି।
ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ, ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ।
କହିଲେ, ମୁଁ କଥା ଦଉଛି, କାଲି ରବି ଅସ୍ତ ଯାଏ, ଅର୍ଥାତ୍ କାଲି ସନ୍ଧ୍ୟା ଭିତରେ ତୁମର 6 ପୁଅଙ୍କୁ ମୁଁ ଆଣି ପହଞ୍ଚେଇ ଦେବି। ସନ୍ଦୀପନୀ କହିଲେ, ବାପା, ଏତେ ବଡ଼ କଥା କହନା, ଯାହାର ପୁତ୍ରମାନଙ୍କର ଶବ ପାଣିରେ ଭାସି ଯାଇଛି, ହାଡ଼ ଗୁଡ଼ାକ ମିଳେଇ ଯାଇଛି, ତୁ କ'ଣ ସତରେ ଆଣି ଦେଇପାରିବୁ? ତୁ ଏମିତି କିଏ କି ଭଗବାନଙ୍କୁ ପୂର୍ବ ଜନ୍ମରେ ପାଇଥିଲେ ଯେ ତୁ ଭଗବାନଙ୍କର ଗୁରୁ ହବୁ, କିନ୍ତୁ ଏପର୍ଯ୍ୟନ୍ତ ଆସିନି ସେ ଚିନ୍ତାଧାରା ଯେ ଏ ଦୁଇ ଜଣ ମୋର ଭଗବାନ ବୋଲି। କହିଲେ, ତୁ କ'ଣ ଆଣିକି ଦେଇପାରିବୁ? ଏ କଥା କାହିଁକି ତୁ ଉପହାସ କରୁଛୁ? ବୁଝେଇଦେଲେ। କହିଲେ, ଅପେକ୍ଷା କର, ଗୋଟିଏ ଦିନ ତ ମାଗିଛି, ଗୋଟିଏ ଦିନ ସମୟ ଦିଅ। କହିଲେ, ମାନ ତେଜ ମନ ରଖନି, ଇଏ ଆଣିଦେବ ବୋଲି ବୁଝେଇଦେଲେ ପତ୍ନୀକି। ନା, ତଥାପି ମୋର ଭରସା, ଏ ବାଳକ ତା ମନକୁ ଦେଖିଲେ ଲାଗୁଛି ନିଶ୍ଚିତ କିଛି କରିପାରିବ, ଆଣିକି ଦେବ। ଭଗବାନ ଯାଇକି ପହଞ୍ଚିଗଲେ କେଉଁଠି? ବରୁଣଙ୍କ ପାଖରେ। ବରୁଣ ରାଜା ଦେଖିଦେଇ ପ୍ରଣାମ କଲେ, ଭଗବାନ, ଅହୋଭାଗ୍ୟ, ଆପଣ କ'ଣ ହଠାତ୍ ଆସିଲେ? ଖବର ଦେଇଥିଲେ ମୁଁ ଯାଇ ପହଞ୍ଚିଥାନ୍ତି। କହିଲେ, ମୁଁ ଆସିଛି ଏକ ବିଶେଷ କାମରେ। କହିଲେ, କ'ଣ? ସନ୍ଦୀପନୀ ଋଷିଙ୍କର 6 6ଟା ପୁଅ ଆସିଥିଲେ, ତୁମେ ଏ ବରୁଣ ରାଜା କ'ଣ ପାଇଁ ତୁମ ମନ୍ତ୍ରୀ ଯେତେବେଳେ ଆଣିଲେ ମନା କରିପାରିଲନି? ମୁଁ ପୁରା ସେଇ 6 ଜଣଙ୍କୁ ନେବା ପାଇଁ ଆଇଛି, ଦିଅ, କୋଉଠି ରଖିଲ ତାଙ୍କ ସନ୍ତାନକୁ? କହିଲେ, ଭଗବାନ, ଆପଣ ତ ଜାଣିଛନ୍ତି, ଯିଏ ଯେମିତି ମରୁ, ରୋଗରେ ମରୁ, ବୁଡ଼ିକି ମରୁ, ନିଆଁରେ ପଡ଼ୁ, ଯିଏ ସମସ୍ତେ ପରା ଯମରାଜାଙ୍କ ପାଖରେ ଥାନ୍ତି, ମୋ ପାଖରେ କୋଉଠି ରହିବେ? ମୁଁ ପୁରା ଆଣିକି ତାଙ୍କୁ ତାଙ୍କର ଡିପୋଜିଟ୍ ଦେଇଛି। ନା, ତୁମେ ଆଣିଲ, ମୋର ଗୁରୁମା କହୁଛନ୍ତି ଯମର କିଛି ଦୋଷ ନାହିଁ, ସବୁ ଦୋଷ ତମରି। କହିଲେ, ଇଏ କେମିତି କଥା? ନା, ଯମ ଆସିଥିଲେ ସେ ଆଉ କେଉଁ ପଟେ ଆସି ମାରିଥାନ୍ତା। କହିଲେ, ଆରେ, କହିଲେ, ତୋରି ମନ୍ତ୍ରୀ ତ ଯାଇକି ଟାଣିକି ଆଣିଲା, ଏଇଠି କାହିଁ ଯମରାଜାର ଭୁଲ ରହିବ? କହିଲେ, ନା ନା, ମୋ ପାଖରେ ନାହିଁ, ସେଇ ଯମରାଜା ହିଁ ନେଇଯାଇଛନ୍ତି। ଯମରାଜା ପୁରା ଆସି କହିଲେ ଆଣେ ବୋଲି। କହିଲେ, ସିଏ କହିଲେ ନେଇ ଆସିବ ନା? ଯମରାଜା କହିଲେ ଆୟୁଷ ପୁରିଛି, ଆଣ ତାଙ୍କୁ, ସେଇଥିପାଇଁ ଆମେ ଟେକି ନେଇଗଲୁ। କହିଲେ, ଯଦି ତୁମ କଥା ସତ, ଚାଲ ତୁମର ମୋର ସାଙ୍ଗ ହେଇକି ଯିବା। ଏଇଠି ଭଗବାନ କହିଲେ, ଆମ୍ଭେ ତାହାକୁ ବୋଇଲୁ ଶୁଣ ଜଳପତି, ଗୁରୁପୁତ୍ର ଛନ୍ତି ଏବେ ଯମରାଜା କତି।
ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ, ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ।
ତୁମ୍ଭେ ଯାହା ବୋଇଲାଏ ଅଟଇ ପ୍ରମାଣ, ଯମରାଜା ପୁରକୁ ଯେ ଯିବା ବେନିଜନ।
ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ, ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ।
ଯଦି ତୁମେ ଯାହା କହିଲ ତାହା ଯଦି ସତ୍ୟ, ଯଦି ତୁମକୁ ଜନ୍ତୁପତି ଯମରାଜା କହିଲେ ଯାଅ ତୁମେ ନେଇ ଆସିବ, ତୁମେ ଟିକେ ଭାବିଲନି? ଜଣେ ଗୁରୁପଦବାଚ୍ୟ, ଜଣେ ବ୍ରାହ୍ମଣ ଗୋସେଇଁ ତାଙ୍କର ପୁତ୍ରକୁ ଧରି ବୁଡ଼ ପକାଉଛନ୍ତି। ବୁଡ଼ରେ ମୁଁ ଶୁଣିଛି ପୁଣ୍ୟ ହୁଏ, କିନ୍ତୁ ପୁଣ୍ୟ ପରିବର୍ତ୍ତେ ତୁମେ ପାପ କାହିଁକି କଲ? ନା, ଏବେ ଆପଣ ଯାହା କହିବେ ମୁଁ ମାନିବି, ଚାଲ ଦୁଇ ଜଣ ଯାକ ଯମରାଜା ପାଖକୁ ଯିବା। କହିଲେ, ଠିକ୍ ଅଛି, ଚାଲନ୍ତୁ। ଦୁଇ ଜଣ ଯାକ ରଥରେ ବସି ଯାଇ ଯମାଳୟରେ ପହଞ୍ଚିଗଲେ। ଯେତେବେଳେ ଯମାଳୟରେ ପହଞ୍ଚିଗଲେ, ଯମରାଜା ଦେଖିଦେଲେ, ଉଠିକିରି ଆସନରେ ଠିଆ ହେଇକିରି ଆଗେ ଭଗବାନଙ୍କୁ କୋଟି କୋଟି ଦଣ୍ଡବତ, ପ୍ରଭୁ ଅହୋ ଭାଗ୍ୟ ମୋର, ଇଏ କି ଭାଗ୍ୟ, ଆଜି ମୋ ଘରକୁ ସ୍ୱୟଂ ପ୍ରଭୁ ଆସି ପହଞ୍ଚିଛନ୍ତି, ପୁଣି ବରୁଣ ରାଜାଙ୍କ ସହିତ। ଆସିବାର ଆଗମନର କାରଣଟା କ'ଣ କୁହନ୍ତୁ? ଭଗବାନଙ୍କୁ ଆଗେ ଉପଯୁକ୍ତ ସ୍ଥାନ ଦେଇଦେଲେ, ତୁମେ ଏଇଠି ବସ, ମୁଁ କାହିଁକି ଆସିଛି ସେ କଥା ଆଗେ ବୁଝୁ, ବସିବାର ଆବଶ୍ୟକତା ନାହିଁ। କହିଲେ, ଆଜ୍ଞା କ'ଣ ମୁଁ ଭୁଲ କରିଛି କୁହନ୍ତୁ। ନା, ଯଦି ଇଏ ବରୁଣ ରାଜାଙ୍କ ଭିତରକୁ ଆସିଥିଲେ ସାନ୍ଦୀପନୀଙ୍କର ଛଅ ଛଅଟା ପୁତ୍ର ଗାଧୋଇବା ପାଇଁ, ତୁମେ କ'ଣ ପାଇଁ ତାଙ୍କର ମନ୍ତ୍ରୀକି ନିର୍ଦ୍ଦେଶ ଦେଲ ଯା ସେ ଛଅଟା ପୁଅଙ୍କୁ ଉଠେଇ ଆଣ? କାହିଁକି ଏ ନିର୍ଦ୍ଦେଶ ଦେଲ? ଯମରାଜା କହିଲେ ନାଇଁ ଆଜ୍ଞା, ମୋର କ'ଣ ଦୋଷ ଅଛି? କହିଲେ ଆଉ? କହିଲେ ମୁଁ ଦିନେ ମୋର ଯେଉଁ ଜନ୍ତୁପତିର ଯେଉଁ ଯମ ଫାସ ହେଲା, ଯମର ଯେଉଁ ପାଶ ଯେଉଁ ଯମ ଦଉଡ଼ି, ମୁଁ ଆଜ୍ଞା ସେଇଟା ଧରିକି ଯାଇଥିଲି ନଦୀରେ ସ୍ନାନ କରିବା ପାଇଁ।
ଯମ ଦଉଡ଼ି,
ନଦୀ ଉପରେ ଥୋଇକିରି ପଶିବି ଭିତରେ ନା, ସେ ସମୟରେ ସେ ଦୁର୍ବାସା ଋଷି ସେ ସେଇଠି ବସି ଜପ କରୁଥିଲେ। ଆଉ ମୁଁ ଯେତେବେଳେ ଗାଧୋଇବା ପାଇଁ ଗଲି ନା, ରମ୍ଭା, ଉର୍ବଶୀ, ମେନକା, ଅପ୍ସରୀ ଯାକ ସେଇଠି ଗାଧୋଉଥିଲେ। ମୁଁ ଯେମିତି ଉପରେ ଥୋଇକିରି ଭିତରେ ବୁଡ଼ିବାକୁ ଗଲି, ସେ କ'ଣ କଲେ, ମୋତେ ଚିଡ଼େଇବା ପାଇଁ ମୋ ସେ ଯମ ପାଶକୁ ନେଇକିରି ସେ ନେଇକିରି ଦୁର୍ବାସା ଯେଉଁଠି ତାଙ୍କର ପିଢ଼ା ଛତା କଠଉ ରଖିଛନ୍ତି ତା ତଳେ ନେଇ ଲୁଚେଇ ଦେଲେ। ମୁଁ ଯେତେବେଳେ ଗାଧେଇକି ଦେଖେ ମୋ ଜନ୍ତୁ ପାଶ ନାହିଁ। ମୁଁ ଖୋଜିଲି, କହିଲି ଏଇଠି ତ କେହି ନାହାନ୍ତି, ଇଏ ତ ଋଷି, ଋଷି ତ ନେବେନି, ଏଇ ଝିଅମାନେ ଲୁଚେଇଛନ୍ତି। କହିଲେ ଏ ରମ୍ଭା, ମୋର କେଉଁଠି ରଖିଲା ସବୁ ଦିଅ। କହିଲେ ଆମେ ଜାଣିନୁ। କହିଲେ ଆଉ କ'ଣ, କୁଆଡ଼େ ପଳେଇଲା? କହ ସତ ସତ କେଉଁଠି ରଖିଛ? ନା ରେ ଆମେ କାହିଁ ନେବୁ, ଦେଖୁନୁ ଆମେ କେଉଁଠି ରଖିଛୁ। ନା ଆଉ କୁଆଡ଼େ ଗଲା? ନା ସେଇ ଦୁର୍ବାସା ରଖିଛି। କହିଲେ କାହିଁକି? ନା ସେଇ ନୁଚେଇକି ନେଇକିରି ତୁ କାହିଁ ତା ତୁଠରେ ଆସି ଗାଧେଇଲୁ, ସେଇଥିପାଇଁ ସେ ନେଇ ରଖିଦେଇଛି। କହିଲେ ମୁଁ ଆଜ୍ଞା ଦୁର୍ବାସା ତାଙ୍କର ଜପ କରୁଛି, ମୁଁ ଆଜ୍ଞା କ'ଣ ଜାଣିଲି? ମୁଁ କ'ଣ କଲି, ସିଧା ଗଲି ସବୁ ଜାଗାରେ ଉଣ୍ଡାଳିକି ଦେଖିଲି। ଯେତେବେଳେ ଛୁଇଁଦେଲି, ଦୁର୍ବାସା ଟିକେ ମୋତେ ଅନେଇଲେ କ୍ରୋଧିତରେ, କହିଲେ ଏଇ କ'ଣ କରୁଛୁ? ମୁଁ କହିଲି ଆଜ୍ଞା ମୋ ପାଶଟା ଟିକେ ଖୋଜୁଛି ପରା, ଜନ୍ତୁ ପାଶଟା କେଉଁଠି ଗଲା? କହିଲେ ଏ ଯେଉଁଗୁଡ଼ାକୁ ଛୁଇଁଲେ ମୋତେ ପୁଣି ସ୍ନାନ କରିବାକୁ ପଡ଼ିବ ଅପବିତ୍ର, ମୁଁ ତାଙ୍କୁ ଆଣି ଲୁଚେଇଛି। କହିଲେ ମୋତେ ପୁରା ରମ୍ଭା କହିଲା, କହିକିରି ଯାଇକିରି ସେ କହିଲେ ଛୁଣା ମୋର ଜିନିଷ କହୁଛି। ଏ ଜବରଦସ୍ତି ଛୁଇଁଦେଲେ। ଛୁଇଁକି ଦେଖିଲା ବେଳକୁ ତାଙ୍କର ସେଇ ପିଢ଼ା ଆଉ ଛତା ଫତା ଯେଉଁଠି ଥୁଆ ହେଇଛି ତାର ତଳେ ଥୁଆ ହେଇଛି। ଏଇ ପୁରା ଏଇଠି ବାହାରିଲା, ମିଛରେ କହୁଥିଲା କହିକିରି ମୁଁ ଗୋଇଠାଟା ପକେଇଦେଲି। ଦୁର୍ବାସା ତ ଯୋଉ ରାଗି, ଧରିଲେ ଜଳ, କହିଲେ ଯୋଉ ଗୋଡ଼ରେ ତୁ ମୋର ପିଢ଼ା ଛତାକୁ ଗୋଇଠା ମାରିଛୁ, ଏବେଠାରୁ ହଉ ତୋ ଗୋଡ଼ରେ କୁଷ୍ଠ ରୋଗ। କହିଲେ ଏଡ଼େ ବଡ଼ ଗୋଟେ ଅଭିଶାପ ଦେଇଦେଲେ ମୋତେ। ମୁଁ ଗୋଡ଼ ଧରି କାନ୍ଦିଲି, ଆଜ୍ଞା କ'ଣ କରିବି, ଏଡ଼େ ବଡ଼ ଅଭିଶାପ ଦେଲେ କେମିତି ମୁକ୍ତ ହେବି? ନା ଶୁଣୁ, ଏ ଋଷି ସନ୍ଦୀପନୀଙ୍କର ଛଅ ପୁତ୍ରକୁ ତୁ ଦିନେ ଉଠେଇ ଆଣିକି ରଖିଦେବୁ। ସେ ଆଉ ନା ଦେବକୀର ଯେଉଁ ଛଅଟା ଗର୍ଭର ସନ୍ତାନକୁ ତାକୁ ବି ଆଣିକି ରଖିଦେବୁ। ଭଗବାନ କୃଷ୍ଣ ଦିନେ ଆସିବେ ସେଇ ସନ୍ଦୀପନୀଙ୍କର ଆଶ୍ରମକୁ ବିଦ୍ୟା ପଢ଼ିବା ପାଇଁ। କହିଲେ କ'ଣ? କହିଲେ ବିଦ୍ୟା ପଢ଼ି ଆସିବେ ଯେ ଜଗତର ବନ୍ଧୁ, ଗୁରୁପୁତ୍ର ଦକ୍ଷିଣା ଯେ ଦେବ କୃପା ସିନ୍ଧୁ।
ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ, ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ।
ଗୋବିନ୍ଦ ଦର୍ଶନେ ତୋର କୁଷ୍ଠ ବ୍ୟାଧି ଯିବ, ସେତେ ଦିନ ଯାଏ ଆମ୍ଭ ସାପ ରହିଥିବ।
ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ, ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ।
ଯେମିତି ଦୁର୍ବାସା ଋଷି ଏହା କହିଲେ, ମୁଁ ଖାଲି ଖୋଜୁଥିଲି କେମିତି ଆଣିବି, ଋଷିଙ୍କ ଭିତରେ ପଶି ତ ଆଣିପାରିବିନି। ଏମାନେ ଯେଉଁଦିନ ଗାଧେଇ ଆଇଲେ ମୁଁ ଟିକେ ନିର୍ଦ୍ଦେଶ ଦେଲି, ଉଠେଇ ଆଣିକି ଦେଇଦିଅ, ମୁଁ ମାରିବିନି, ରଖିବି, ଭଗବାନ ଆସିଲେ ନେବେ। ସେଇଥିପାଇଁ ବା ମୁଁ ଆଣିକି ରଖିଦେଇଛି, ଖାଲି କ'ଣ ତାଙ୍କୁ ଆଣିଛି? କହିଲେ ଆଉ ତୁମ ଛଅ ଛଅଟା ଭାଇଙ୍କି ବି ଆଣି ରଖିଛି ମୁଁ। କହିଲେ ମୋତେ ଟିକେ କୁଷ୍ଠ ରୋଗରୁ ପାରି କରିଦିଅ ନା ପ୍ରଭୁ। କହିଲେ ଆଚ୍ଛା, ଜନ୍ତୁପତି ବୋଲେ ତୁମେ ଆସିବାର ପାଇଁ, ଦ୍ୱାଦଶ ପୁତ୍ରଙ୍କୁ ମୁଁ ଯେ ଅଛଇ ଲୁଚାଇ।
ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ, ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ।
ଗୁରୁଙ୍କ ଷଡ଼ପୁତ୍ର ଦେବକୀ ଷଡ଼ପୁତ୍ର, ଦୈବର ମାୟାରେ ମୁଁ କରିଛି ଗୁପତ।
ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ, ଜୟ କୃଷ୍ଣ
ମାନେ କ'ଣ ମରିଛନ୍ତି କି ଆଜ୍ଞା? ସତ କଥା, ଆମେମାନେ ଜାଣନ୍ତି କ'ଣ ନା କଂସ ନେଲା ପିଟି ଦେବା ପାଇଁ, କିନ୍ତୁ ଏଗୁଡ଼ା କେହି ମରିନାହାନ୍ତି, ସବୁ ଯମରାଜା ନେଇଯାଇଛନ୍ତି। କାହିଁକି ନା ତାଙ୍କୁ ଲୁଚେଇକି ରଖିଛନ୍ତି, ଭଗବାନ ଦିନେ ଆସିବେ। ଇଏ ସବୁ ପୂର୍ବ ନିର୍ଦ୍ଧାରିତ ବିଧି ଲିଖନ। କହିଲେ ଆଚ୍ଛା, ଏବେ ନେଇଯାଆନ୍ତୁ ଆପଣ, ମୋତେ ମୁକ୍ତ କରିଦିଅନ୍ତୁ ନା ତଥାସ୍ତୁ। ସେ ପୁରା କୁଷ୍ଠରୋଗର ମୁକ୍ତ ହେଇଗଲେ ଯମରାଜ। ଏବେ କ'ଣ କଲେ ନା 12 ପୁତ୍ରଙ୍କୁ ନେଇଯାଅ, ଯାଅ। ଇଏ 12 ପୁତ୍ରଙ୍କୁ ଧରିକିରି ଆସିଲେ, ତାଙ୍କର ବିମାନରେ ବସେଇକି ଆଣିଲେ ଏବଂ ବରୁଣ ଦେବକୁ ତାଙ୍କ ପୁରରେ, ବରୁଣପୁରରେ ଛାଡ଼ିଦେଲେ। ନିଜେ ଏ 12 ଜଣଙ୍କୁ ଧରିକି ଆସିଲେ। ଯେତେବେଳେ ଗାଁ ଦାଣ୍ଡରେ ଲୋକମାନେ ଦେଖୁଛନ୍ତି, ଆରେ ଇଏ ତ ସନ୍ଦୀପନୀର ପୁତ୍ରମାନେ, ଏମାନେ ତ ଜଳରେ ବୁଡ଼ି ମରିଯାଇଥିଲେ, ପୁଣି ଆଜି ଆଇଲେ ହିଁ। ପରସ୍ପର ପରସ୍ପର କଥାବାର୍ତ୍ତା ହେଉଛନ୍ତି। ସନ୍ଦୀପନୀ ଆଉ ମା ଇଏ ଦୌଡ଼ିକି ଆସିଲେ, ଦେଖିଦେଲେ କ'ଣ ଷଡ଼ପୁତ୍ର ଯାଇଣ ମିଳିଲେ ପିତା କତି, ପ୍ରତ୍ୟକ୍ଷ ଦେଖିଲା ଗୁରୁ ପୁତ୍ରଙ୍କର ମୂର୍ତ୍ତି।
ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ, ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ।
ପିତାଙ୍କ କୋଳରେ ଥୋକେ ବସିଲେ କବାଳେ, ଥୋକାଏ ଯାଇ ବସିଲେ ମାତାଙ୍କର କୋଳେ।
ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ, ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ।
କହିଲେ ଛଅ ପୁଅ ଯାକ ଦୌଡ଼ିଗଲେ, ଗୁରୁ ଖୁସି ହେଇଗଲେ। ତିନି ଜଣ ଯାଇକି ମା କୋଳରେ, ତିନି ଜଣ ଯାଇ ବାପାଙ୍କ କୋଳରେ ବସିଗଲେ। ଏବେ ସାନ୍ଦୀପନୀ ମନ ପକେଇଲେ, ଆରେ ତୁ ସାମାନ୍ୟ ବାଳକ ନୁହଁ, ନିଶ୍ଚିତ ତୁ ଭଗବାନ। ମୋତେ ଯେଉଁ ଆଗରୁ ଏବେ ପୁଅ ଫେରିଗଲା ପରେ ଗୁରୁଙ୍କର ଦିବ୍ୟ ଚକ୍ଷୁ ଆସିଗଲେ, ତୁମେ ଭଗବାନ। ଦିନେ ମୁଁ ଭଗବାନଙ୍କର ଗୁରୁ ହେବାର ଥିଲା, ଆଜି ଛଳରେ ମୋ ପାଖରେ ଆସି ଶିକ୍ଷା କରି ମୋ ଛଅ ପୁଅଙ୍କୁ ଯେଉଁ ଫେରେଇ ଦେଲ, ତୁମ ଧନ୍ୟ ଧନ୍ୟ ତୁମେ, ଆଉ ଧନ୍ୟ ତୁମର ମାତା, ଯିଏ ମଲା ପୁତ୍ରକୁ ଗୁରୁ ଦକ୍ଷିଣା ରୂପରେ ମାଗିକିରି ଆଜି ପାଇଗଲେ। ଇଏ କିଏ ନା ଇଏ ହେଉଛନ୍ତି ମୋର ଛଅ ଭାଇ, ଯେଉଁ ଛଅ ଭାଇକି ମୋ ମାତା ଦେବକୀ ଜନ୍ମ ଦେଇଥିଲେ, କିନ୍ତୁ ତାର ସୁଖ ଭୋଗ କରିନଥିଲେ। ଆଜି ମୋ ଛଅ ଭାଇକି ମୁଁ ନେଇ ଆସିଛି। ଦର୍ଶକ ବନ୍ଧୁ, ବାସ୍ତବରେ ଛଅ ଭାଇକି ନିଜେ ନେଇକିରି ଗଲେ, ଆଉ ଛଅ ପୁତ୍ର ମଲା ପୁତ୍ରଙ୍କୁ ଗୁରୁ ଦକ୍ଷିଣାରେ ଫେରେଇ ଦେଲେ। ସିଏ ଆଉ କେହି ନୁହନ୍ତି, ଭଗବାନ। ଭଗବାନ ମଲାକୁ ବି ଜୀବିତ କରିଦେଇପାରିବେ, ତାଙ୍କ ପାଖରେ କୌଣସି ଜିନିଷ ଅସମ୍ଭବ ନାହିଁ, ଖାଲି ଆମ ବିଶ୍ୱାସ ଥିବା ହେଲା ମୁଖ୍ୟ। ଆଜି ସମୟ ଆମକୁ ଇସାରା ଦେଲାଣି, ଏଇ କଥାକୁ ଆମେ ଏଇଠି ରଖିବୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଗବାନଙ୍କୁ ବିଶ୍ୱାସ ରଖନ୍ତୁ, ଭଗବାନଙ୍କୁ ଭଲ ପାଆନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।